ମଧ୍ୟାହ୍ନ_ଭୋଜ_ଖାଇ_ଶତାଧିକ_ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ବର ଜିଲ୍ଲା ସୋର ବ୍ଲକ ଶିରାପୁର ଗାଁରେ ଥିବା ଉଦୟ ନାରାୟଣ ନୋଡାଲ ବିଦ୍ୟାଳୟରେ ଏହି ଘଟଣା ଘଟିଛି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ମଧ୍ୟାହ୍ନ_ଭୋଜନରେ ପିଲାଙ୍କୁ ଖାଇବାକୁ ଦିଆଯାଇଥିଲା ଭାତ ଏବଂ ତରକାରୀ। କିଛି ସମୟ ପରେ ଖାଦ୍ୟରେ ଝିଟିପିଟି ପଡ଼ିଥିବା ଜଣେ ଛାତ୍ର ଦେଖିଥିଲେ। ଏହାପରେ ମଧ୍ୟାହ୍ନ_ଭୋଜନ ବନ୍ଦ କରାଯାଇଥିଲା। କିନ୍ତୁ ଖାଦ୍ୟ ଖାଇଥିବା କିଛି ପିଲାଙ୍କର ପେଟ କାଟିବା ସହିତ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସେମାନେ। ସେମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ କମିଟିର ମେମ୍ବର ସୋର ମେଡିକାଲରେ ଭର୍ତ୍ତି କରାଇଥିଲେ। ମଧ୍ୟାହ୍ନ_ଭୋଜ_ଖାଇ_ଶତାଧିକ_ଛାତ୍ରଛାତ୍ରୀ ସୋରରେ ଅସୁସ୍ଥ ହୋଇଛନ୍ତି। ସୋର ବ୍ଲକ ଶିରାପୁର ଗାଁର ଉଦୟନାରାୟଣ ନୋଡାଲ ବିଦ୍ୟାଳୟର ଇଏ ହେଉଛି ଘଟଣା। ଅସୁସ୍ଥ ଛାତ୍ରଛାତ୍ରୀ ସୋର ଡାକ୍ତରଖାନାରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଚାଲିଛି। ପେଟ କାଟିଛି ଏବଂ ଛାତିରେ ଯନ୍ତ୍ରଣା ସେମାନେ ଅନୁଭବ କରୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା, ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ନିରଞ୍ଜନ ବେହେରା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ନିରଞ୍ଜନ, ପିଲାମାନେ ବା ଛାତ୍ରଛାତ୍ରୀଙ୍କର ଅବସ୍ଥା ବର୍ତ୍ତମାନ କେମିତି, ଯେଉଁମାନେ ଅସୁସ୍ଥ ହୋଇଥିଲେ? କେହି ଗୁରୁତର ନାହାନ୍ତି ନା ନିରଞ୍ଜନ? କେହି ଗୁରୁତର ଅସୁସ୍ଥ ନାହାନ୍ତି ନା?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଗୁରୁତର ଅସୁସ୍ଥ କେହି ନାହାନ୍ତି। ସମସ୍ତଙ୍କୁ ଅବଜରଭେସନରେ ରଖାଯାଇଛି। ଆଉ କିଛି ପିଲାଙ୍କ ଭିତରେ ଯୋଉମାନଙ୍କର ବାନ୍ତି ହଉଥିଲା, ସେମାନଙ୍କୁ ସାଲାଇନ ଲାଗିଛି। ତେବେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର ପାଖାପାଖି ଠିକ
ସ୍ଥିର ରହିଛି ଏବଂ ବିପଦମୁକ୍ତ ସମସ୍ତେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
ଅଛନ୍ତି, କିନ୍ତୁ ଅନ୍ୟପଟେ ଆମେ ଦେଖିବା ଯଦି ଅଭିଭାବକ ମାନେ ସ୍କୁଲ ଆଗରେ ବର୍ତ୍ତମାନ ହୋ ହଲ୍ଲା ମଧ୍ୟ କରୁଛନ୍ତି।
ଓକେ, ତ ମଧ୍ୟାହ୍ନ_ଭୋଜ_ଖାଇ ପାଖାପାଖି 100 ଛାତ୍ରଛାତ୍ରୀ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବର୍ତ୍ତମାନ ସେମାନଙ୍କୁ ଡାକ୍ତର ମଧ୍ୟ ଚିକିତ୍ସା କରୁଥିବାର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଅଭିଭାବକମାନେ ଏହାକୁ ନେଇ ପ୍ରତିବାଦ ମଧ୍ୟ କରିଛନ୍ତି। ସ୍କୁଲ ଆଗରେ ସେମାନେ ପ୍ରତିବାଦ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ଇଏ ଏକ ବଡ଼ ଖବର। ଅସୁସ୍ଥ ଛାତ୍ରଛାତ୍ରୀ ବର୍ତ୍ତମାନ କିନ୍ତୁ ବିପଦମୁକ୍ତ ଅଛନ୍ତି। କିନ୍ତୁ ଚିନ୍ତାର ବିଷୟ ହେଉଛି, 100 ଜଣ ଛାତ୍ରଛାତ୍ରୀ ପାଖାପାଖି ଏହି ମଧ୍ୟାହ୍ନ_ଭୋଜ_ଖାଇ ଅସୁସ୍ଥ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି।